ବିକାଶ ଦେଖିବ ମୟୂରଭଞ୍ଜ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପରିଦର୍ଶନ କଲେ ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲ। ଦ୍ୱାରଶୁଣୀ ଘାଟି ପରିଦର୍ଶନ କରିବା ପରେ ଜଗନ୍ନାଥ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ଗାଲଡିହିରେ ବୁଲି ଦେଖିବେ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ। ମୃଦୁ ଭୂକମ୍ପରେ ଥରିଲା ଅବିଭକ୍ତ କୋରାପୁଟ। କାକରିଗୁମା, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ରାୟଗଡ଼ରେ ଭୂକମ୍ପ ଅନୁଭୂତ। ଭୋର 5ଟା 5 ମିନିଟ୍ରେ କିଛି ସେକେଣ୍ଡ ଲାଗି କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଘରୁ ପଦାକୁ ଚାଲି ଆସିଲେ ଲୋକ। ଦୁଇ ସେବାୟତ ବଂଶଧରଙ୍କ ମଧ୍ୟରେ ପାଳି ବିବାଦ। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ନୀତି ବିଭ୍ରାଟ। ପହିଲି ନୀତିରେ 2 ଘଣ୍ଟା ବିଳମ୍ବ। ହାଇକୋର୍ଟ ଓ ଦେବୋତ୍ତର କମିଶନରଙ୍କ ରାୟକୁ ମାନୁନାହାନ୍ତି ପ୍ରତିପକ୍ଷ ସେବାୟତ। ଦୂରଦୂରାନ୍ତରୁ ଆସିଥିବା ଶତାଧିକ ଭକ୍ତ ନିରାଶ। ଧରାପଡ଼ିଲେ କର୍ଣ୍ଣାଟକ ବିଜେପି ବିଧାୟକ ମଦାଲ ବିରୁପାକ୍ଷୀଙ୍କ ପୁଅ। 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରଶାନ୍ତଙ୍କୁ ଧରିଲା ଲୋକାୟୁକ୍ତ। କର୍ଣ୍ଣାଟକ ସୋପସ୍ ଆଣ୍ଡ ଡିଟର୍ଜେଣ୍ଟସ୍ ଲିମିଟେଡ୍ର ଅଧ୍ୟକ୍ଷ ଅଛନ୍ତି ବିଧାୟକ। ଅଫିସ ଭିତରୁ କୋଟିଏ 70 ଲକ୍ଷ ଟଙ୍କା ଜବତ। ବିଭିନ୍ନ ସ୍ଥାନରେ ରେଡ୍। ପିଣ୍ଟୁଙ୍କୁ ଝୁରୁଛି ଓଲିଉଡ। ସବୁଠି ଶୋକର ଛାୟା। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ସିନେ କଳାକାର, ପ୍ରଶଂସକ ଓ ଆତ୍ମୀୟ ସ୍ୱଜନ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ଡୋନର ନ ମିଳିବାରୁ ହୋଇପାରିନଥିଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ବୌଦ୍ଧରୁ ଆସିବ ପର୍ଯ୍ୟାପ୍ତ ପିଆଜ। ଜିଲ୍ଲାରେ ଚାଷ ପାଇଁ ବଢ଼ୁଛି ଆଗ୍ରହ। ମାଗଣା ବିହନ ସାଙ୍ଗକୁ ତାଲିମ ପ୍ରଦାନ କରୁଛି କୃଷି ଉଦ୍ୟାନ ବିଭାଗ। ବିନା କୀଟନାଶକ ଓ ଜୈବିକ ପଦ୍ଧତିରେ ପିଆଜ ଚାଷ କରି ସଫଳତା ହାସଲ। 1400 ଚାଷୀଙ୍କୁ ମିଳିଛି 30 କ୍ୱିଣ୍ଟାଲ ବିହନ।